Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଓ my dear students, class ନାଇନ୍ଥର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲାମାନେ, କଥା ହେଉଛି ତୁମ ଜ୍ୟାମିତି ବହିର 1C ଅନୁଶୀଳନର ବେସିକ୍ କନସେପ୍ଟ 1 ଆଉ 2 ପିଲେ କମ୍ପ୍ଲିଟ୍ ଆମେ କରିଦେଇଛେ। ଉପପାଦ୍ୟ 8 ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ସରିଯାଇଛି। ଆଜି ପିଲାମାନେ, ଆମେ ଅନୁଶୀଳନୀ 1Cର କ ବିଭାଗର 1 ନମ୍ବର ଠାରୁ ପିଲାମାନେ ଆମେ 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବ। ଓକେ ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଆମେ ଯିବା। ଦେଇଛି, ନିମ୍ନଲିଖିତ ଉକ୍ତିଗୁଡ଼ିକ ଠିକ୍ ବା ଭୁଲ ଆମେ ଲେଖିବା। ଏ ପ୍ରଶ୍ନଟି ପିଲେ ଅଛି, L1 ସମାନ୍ତର L2 ଓ L2 ସମାନ୍ତର L3 ହେଲେ L1 ସମାନ୍ତର L3 ଠିକ୍ ନା ଭୁଲ? ପିଲାମାନେ, ଠିକ୍ ହେବ, ଯେଉଁଟାକି ଆମେ ବେସିକ୍ କନସେପ୍ଟରେ ଆଲୋଚନା କରିଛେ। ବି ପ୍ରଶ୍ନ ଦେଲା, L1 ଲମ୍ବ L2, L2 ଲମ୍ବ L3 ହେଲେ L1 ଲମ୍ବ ପିଲେ L3 ହେବ ନା ନାହିଁ? ଇଏ ଦେଖ ପିଲାମାନେ, ଏଇଠି ଲକ୍ଷ୍ୟ କରିବ ଟିକେ ଏଇଠି ଯେ L1 ସମାନ୍ତର L1 ଲମ୍ବ ପିଲେ L2 ଦେଇଛି, L2 ଲମ୍ବ ପିଲାମାନେ L3 ଦେଇଛି। ତାହେଲେ L1 ସମାନ୍ତର L1 ଲମ୍ବ L3 ହେବ କି? ବି ପ୍ରଶ୍ନଟି ଉତ୍ତର ଦେଲା ପିଲେ ସବୁ ସମୟରେ ଠିକ୍ ହେବ ନାହିଁ, ତେଣୁ ଏଇଟା ଭୁଲ ପିଲାମାନେ ହେବ। ତାପରେ ପିଲେ ସି ପ୍ରଶ୍ନ ଦେଇଛି, ଦେଖ କ'ଣ ଦେଇଛି ନା, L1 is equal to L2 ହେଲେ L1 ସମାନ୍ତର L2। ଗୋଟେ ସୂଚନା ପିଲେ ଦେଇଛି, L1 is equal to L2ର ଅର୍ଥ ହେଉଛି ପିଲାମାନେ, L1 ଓ L2 ରେଖା ଏକ ଏବଂ ଅଭିନ୍ନ, ସମାନ୍ତର ସରଳରେଖା ସଂଜ୍ଞା ପିଲେ ବ୍ୟବହାର କରିବା ପାଇଁ କୁହାଯାଇଛି। ତାହେଲେ ପିଲେ ଏଠି କ'ଣ ହେବ ନା, ଯେହେତୁ ପିଲେ L1 is equal to L2 ହେଲା, L1 ସମାନ୍ତର L2 ହେବ ବୋଲି ମାନେ କିଛି ନାହିଁ ପିଲେ, ଭୁଲ ହେବ ପିଲେ ଏଇଟା, ନା ନାହିଁ? ଡି ପ୍ରଶ୍ନ ଦେଇଛି, ଦୁଇଟି ସମାନ୍ତର ସରଳରେଖା ଏକ ସମତଳରେ ଅବସ୍ଥିତ। ଏଇଟା ପିଲେ ଠିକ୍, ନିଶ୍ଚିତ ଭାବେ ଗୋଟେ ସମତଳରେ ଦୁଇଟି ସମାନ୍ତର ସରଳରେଖା ହିଁ ଅବସ୍ଥିତ ହେବେ। ଇ ପ୍ରଶ୍ନଟି ପିଲେ ଦେଇଛି, ABC କୋଣ ଓ DEF କୋଣ ମଧ୍ୟରେ ଯଦି AB ସମାନ୍ତର ED ହେବ, BC ସମାନ୍ତର EF ହେଲେ ମେଜରମେଣ୍ଟ ଅଫ୍ ABC କୋଣ is equal to DEF କୋଣ। ନିଶ୍ଚିନ୍ତ ଭାବେ ପିଲାମାନେ ଏଇଟା ଠିକ୍ ହିଁ ହେବ। ତୁମେ ଚିତ୍ରଟି କରିବ ଓ ଦେଖିବ ଠିକ୍ ହେଉଛି ନା ନାହିଁ, ଠିକ୍ ହେବ ଏଇଟା। ତାପରେ ପିଲା ଆମେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି କିପରି ଅଛି ଆଲୋଚନା କରିବା। ଦେଖ ପିଲାମାନେ, 2 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2, L3 ସେମାନଙ୍କର ଛେଦକ। ଛେଦବିନ୍ଦୁର ଉତ୍ପନ୍ନ କୋଣଗୁଡ଼ିକ ସବୁ 1, 2, 3, 4 ଠାରୁ ପିଲା 8 ନମ୍ବର ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ଚିହ୍ନିତ କରାଯାଇଛି। ମେଜରମେଣ୍ଟ ଅଫ୍ ତିନି କୋଣ ପିଲେ 65 ଡିଗ୍ରୀ ହେଲେ ଅନ୍ୟ କୋଣଗୁଡ଼ିକର ପରିମାଣ ଆମେ ସ୍ଥିର କରିବା। ତ ଲକ୍ଷ୍ୟ କର ପିଲାମାନେ, ଯେହେତୁ ପିଲା ଆମେ ଦେଖିଛେ ପାର୍ଶ୍ୱ ଚିତ୍ରରେ L1 ସମାନ୍ତର L2, L3 ହେଉଛି ସେମାନଙ୍କର ଛେଦକ, ତିନି କୋଣଟି ଆମର କେତେ ପିଲେ 65 ଡିଗ୍ରୀ ଦତ୍ତ ଅଛି। ତାହେଲେ ଆମେ ଜାଣିଛେ ପିଲେ, ତିନି କୋଣ ସାଙ୍ଗରେ ଏକ କୋଣ ମିଶିଲେ ପିଲେ କେତେ ଡିଗ୍ରୀ ନା 180 ଡିଗ୍ରୀ, କାହିଁକି ନା ସନ୍ନିହିତ ପରିପୂରକ। ତାହେଲେ 1 ଡିଗ୍ରୀ ଟିକେ ଏକ କୋଣଟି ପିଲେ କେତେ ହେବ ନା 180 ମାଇନସ୍ ତିନି କୋଣ, ତାହେଲେ 180 ମାଇନସ୍ 65 is equal to 115 ପିଲେ ହେଲା। ଏକ ଏକ ଯଦି ପିଲେ 115 ହେଲା, ଚାରି କୋଣଟି କେତେ ହେବ ନା 115, କାହିଁକିନା ପ୍ରତୀପ କୋଣ। ସେମିତି ତିନି କୋଣଟି ପିଲେ ଯଦି ଆମର ହେଲା 65 ଡିଗ୍ରୀ, ଦୁଇ କୋଣଟି ମଧ୍ୟ ତା'ର ପ୍ରତୀପ କୋଣ, ହଁ କି ନାହିଁ? ତିନି କୋଣ ସାଙ୍ଗରେ ପିଲେ ଛଅ କୋଣ ସମାନ, କାହିଁକିନା ଏକାନ୍ତର କୋଣ, ତେଣୁ ଛଅ କୋଣ ମଧ୍ୟ 65 ହେବ ନା ନାହିଁ? ଯେହେତୁ ଏକ କୋଣ ପିଲାମାନେ ଆମେ ପାଇଗଲେ କେତେ 115, ତେଣୁ ଚାରି କୋଣ 115 ହେଲେ ପାଞ୍ଚ କୋଣ ମଧ୍ୟ କେତେ ପିଲେ ହେବ? 115 ଡିଗ୍ରୀ ହେବ ନା ନାହିଁ? ଆଉ ପାଞ୍ଚ କୋଣ ସାଙ୍ଗରେ ପିଲେ ଆଠ କୋଣ ସମାନ, ଛଅ କୋଣ ସାଙ୍ଗରେ ସାତ କୋଣ ସମାନ। ଛଅ କୋଣ ପିଲେ ଆମେ ପାଇଥିଲେ 65 ଡିଗ୍ରୀ, ସାତ କୋଣ 65 ହେବ। ପାଞ୍ଚ କୋଣ ପିଲେ ଆମେ ପାଇଥିଲେ କେତେ ଆମର 115। ତ ଆମର ସେ ଅନୁସାରେ ଆମର କେଉଁଟା ଆଠ କୋଣଟା ମଧ୍ୟ ପିଲେ ଆମର ହେବ କେତେ 115 ଡିଗ୍ରୀ ପିଲାମାନେ ଆମର ହେବ ନା ନାହିଁ? ପିଲାମାନେ, ଜାଣିଗଲେ ଆମେ ଏଇଟାକୁ। ତାପରେ ପିଲେ ଏଇଭଳି ଭାବେ ତୁମେ ବାହାର କରିକି ଲେଖିବ କେଉଁ କୋଣ କେତେ। ତାପରେ ପିଲେ ଦେଖିବା 3 ନମ୍ବର ଦେଇଛି, ପାର୍ଶ୍ୱ ଚିତ୍ରରେ L1 ସମାନ୍ତର L2 ଏବଂ L3 ସମାନ୍ତର L4। ଚିତ୍ରରୁ ନିମ୍ନଲିଖିତ କୋଣଗୁଡ଼ିକର ପରିମାଣ ସ୍ଥିର କରି ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ପିଲେ ଲକ୍ଷ୍ୟ, ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରଟିକୁ ଲକ୍ଷ୍ୟ କରିସାରିଲା ପରେ ଦେଖ, ସବୁ କେଉଁଠି A, Z, R, S, P, Q ସବୁ ଚିହ୍ନିତ କରାଯାଇଛି। ତାହେଲେ ଦେଖ, ଏକ୍ସ କୋଣ ପାର୍ଶ୍ୱ ଚିତ୍ରରେ ଯେତେବେଳେ L1 ସମାନ୍ତର L2 ଓ L3 ସମାନ୍ତର L4 ରହିଛି, ତାହେଲେ ଏକ୍ସ କୋଣଟି ପିଲେ ଦେଇଛି କେତେ ଡିଗ୍ରୀ ନା 60 ଡିଗ୍ରୀ ଦେଇଛି ନା ନାଇଁ? ଏକ୍ସ କୋଣଟି 60 ଡିଗ୍ରୀ ହେବ। ଜେଡ଼୍ କୋଣଟି ସେମିତି ପିଲେ କେତେ ହେବ ଲକ୍ଷ୍ୟ କର ନା, ଏକ୍ସ କୋଣ 60 ହେଲେ ଜେଡ଼୍ କୋଣ ପିଲେ 60 ହେବ। ସେମିତି ପି କୋଣ ପିଲେ କେତେ ହେବ ନା, ପି କୋଣ ପିଲେ ଆମର କେତେ, ଜେଡ଼୍ କୋଣ 60 ହେଲେ ପି କୋଣ ମଧ୍ୟ 60।
କ୍ୟୁ କୋଣ କେତେ ହେବ ପିଲାମାନେ? ଯେହେତୁ ପି କୋଣ ପ୍ଲସ୍ କ୍ୟୁ କୋଣ ମିଶାଇଲେ ପିଲେ ହେଉଛି କେତେ ଡିଗ୍ରୀ? 180 ଡିଗ୍ରୀ, ସନ୍ନିହିତ ପରିପୂରକ। ତେଣୁ କ୍ୟୁ କୋଣଟି ହେଉଛି 180 ମାଇନସ୍ 60, ମାନେ ପି କୋଣ ଫେଡ଼ିଦେବା ତା ଦେହରୁ, 120 ଡିଗ୍ରୀ ହେଲା। ତାହେଲେ କ୍ୟୁ କୋଣ 120 ଜାଣିଗଲେ। ତାହେଲେ ଆର୍ କୋଣ ବି କେତେ ହେବ ପିଲାମାନେ? ଦେଖ, ଆର୍ କୋଣଟି ମଧ୍ୟ ବି ଆମର 120 ଡିଗ୍ରୀ ହେବ। ସେଭଳି ଭାବେ ଏସ୍ କୋଣ କେତେ ପିଲା ହେବ? ଏସ୍ କୋଣଟି ମଧ୍ୟ 120 ଡିଗ୍ରୀ ପିଲାମାନେ ଆମର ହେବ। ମୁଁ ଜାଣିଗଲେ ସବୁ କୋଣ ଗୁଡ଼ିକ କ'ଣ କ'ଣ ଥିଲା। ଦେଖ ପିଲାମାନେ, ଏଗେନ୍ ମୁଁ କହୁଛି, 3 ନମ୍ବରଟାକୁ ଲକ୍ଷ୍ୟ କର। ଏକ୍ସ କୋଣଟିର ପରିମାଣ ପିଲେ 60 ଡିଗ୍ରୀ ହେବ। କାହିଁକି ନା ଯେହେତୁ ପିଲେ ଯେଉଁ କୋଣଟି 60 ଡିଗ୍ରୀ ଦତ୍ତ ଅଛି, ତା ସହିତ ପିଲେ ଏଇଟା ସମାନ୍ତର ଯେତେବେଳେ ଦୁଇଟା ବାହୁ ଆମର, ସେତେବେଳେ ଏକ୍ସ କୋଣର 60 ଡିଗ୍ରୀ କୋଣ ଭିତରେ ସମ୍ପର୍କ ହେଉଛି ଅନୁରୂପ କୋଣ। ତେଣୁକରି ଏକ୍ସ କୋଣ 60 ଡିଗ୍ରୀ ହେବ। ଏକ୍ସ କୋଣ ଯଦି ପିଲେ 60 ଡିଗ୍ରୀ ହେଲା, ତାହେଲେ ଜେଡ଼୍ କୋଣ ମଧ୍ୟ 60 ଡିଗ୍ରୀ ହେବ, ସେ ଅନୁରୂପ କୋଣ। ଏବଂ ଏକ୍ସ କୋଣ ପ୍ଲସ୍ ଆର୍ କୋଣ ମିଶିଲେ ପିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତେଣୁ ଆର୍ କୋଣଟା ପିଲେ କେତେ ହେବ? 180 ମାଇନସ୍ 60, 120 ଡିଗ୍ରୀ। ଆର୍ କୋଣ 120 ଡିଗ୍ରୀ ହେଲେ ଏସ୍ କୋଣ 120 ଡିଗ୍ରୀ ହେବ। ଏସ୍ କୋଣ ସହିତ ସମ୍ପର୍କ ପିଲେ କ୍ୟୁ କୋଣ, କ୍ୟୁ କୋଣର ପରିମାଣ ମଧ୍ୟ 120 ଡିଗ୍ରୀ ହେବ। ତାହେଲେ ଜେଡ଼୍ କୋଣ ଯେହେତୁ 60 ଆମେ ପାଇଥିଲେ, ତାହେଲେ ପି କୋଣ ବି କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ଏବେ ପିଲେ ଜାଣିଗଲ ସବୁ ଏକାନ୍ତର, ଅନୁରୂପ ଏବଂ ବିପରୀତ, ଏଇ କୋଣ ଅନୁସାରେ ପିଲେ ନେଇକି ତୁମେ ଏଗୁଡ଼ାକ ଲେଖିବ, କୋଣ ଗୁଡ଼ା କେତେ କେତେ ସବୁ ହେବ। ତାପରେ ଆମେ ଦେଖିବା ପିଲାମାନେ, 4 ନମ୍ବରଟି କେମିତି ଅଛି। ଦେଖ ପିଲେ, 4 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱ ଚିତ୍ରରେ L1 ସମାନ୍ତର L2 ଚିତ୍ରକୁ ବ୍ୟବହାର କରି ABCD ଦ୍ୱାରା ଚିହ୍ନିତ କୋଣ ଗୁଡ଼ିକର ପରିମାଣକୁ ଆମକୁ ସ୍ଥିର କରିବାକୁ ପଡ଼ିବ। ଏଇଟାକୁ ଆମେ ଦେଖିବା ପିଲାମାନେ। ତ ଦେଖ ପିଲାମାନେ, ଆମକୁ ଦେଇଦେଇଛି ଚିତ୍ରଟିକୁ, ସମସ୍ତେ ଲକ୍ଷ୍ୟ କର। କେଉଁ କୋଣଟିର ପରିମାଣ କେତେ? 75 ଡିଗ୍ରୀ ଦତ୍ତ ଅଛି ଗୋଟେ, 130 ଡିଗ୍ରୀ ଦତ୍ତ ଅଛି। ଆଉ ଏ କୋଣ, ବି କୋଣ, ସି କୋଣ, ଡି କୋଣକୁ ପିଲେ ଚିହ୍ନିତ କରାଯାଇଛି। ତ ଆମେ କେମିତି କରିବା ନା, ଯେହେତୁ ପିଲା ଆମେ ଜାଣିଛେ ଯେ L1 ସମାନ୍ତର L2, ଏ କୋଣ ପିଲେ ଦତ୍ତ ଅଛି, କେତେ ଡିଗ୍ରୀ ହେବ? 75 ଡିଗ୍ରୀ ହେବ। କାହିଁକି ନା ଯେଉଁ କୋଣଟି 75 ଅଛି, ତାର ପ୍ରତିପ କୋଣ ହେଉଛି ପିଲେ ଏ, ନା ନାହିଁ? ସେମିତି ବି କୋଣଟି ପିଲେ କେତେ ହେବ ଲକ୍ଷ୍ୟ କର। ବି କୋଣଟି ପିଲେ 130 ଡିଗ୍ରୀ ହେବ। କାହିଁକିନା 130 ଡିଗ୍ରୀ କୋଣର ପ୍ରତିପ କୋଣ ହେଉଛି ପିଲେ ବି, ତେଣୁ 130 ଡିଗ୍ରୀ ହେଲା। ତାହେଲେ ସି କୋଣ ପିଲାମାନେ କେତେ ହେବ ନା, ସି କୋଣ ପିଲେ ଆମର ଦେଖ 130 ଡିଗ୍ରୀ ହେବ। କାହିଁକି 130 ଡିଗ୍ରୀ ପିଲେ ହେଲା? ଏକାନ୍ତର କୋଣ ତଳେ ଯେଉଁ 130 ଡିଗ୍ରୀ ଅଛି, ଯେହେତୁ ଆମର L1 ସମାନ୍ତର L2 ଦତ୍ତ ଅଛି, ତେଣୁ ଏଇ ସି କୋଣ ସହିତ 130 ଡିଗ୍ରୀ ଥିବା କୋଣ ଏକାନ୍ତର କୋଣ ଅନୁସାରେ ପିଲେ ହେବ। ସେମିତି ଡି କୋଣଟି ପିଲେ ଦତ୍ତ ଅଛି, ଦେଖ କେତେ ହେବ ନା 75 ଡିଗ୍ରୀ ହେବ। କାହିଁକି ପିଲେ ଏ କୋଣ ପିଲେ 75 ପାଇଥିଲେ, ହଁ କି ନାହିଁ? ଆଉ ଏ କୋଣ ଯଦି 75 ପାଇଥିଲେ, ଏ କୋଣ ଆଉ ଡି କୋଣର ସମ୍ପର୍କ ପିଲେ ଅନୁରୂପ କୋଣ, ସେମିତି ବି କରିପାରିବା। ନହେଲେ ନାହିଁ, ଯେହେତୁ 75 ଡିଗ୍ରୀ ଦତ୍ତ ଅଛି, ତାର ପିଲେ ଏକାନ୍ତର କୋଣ ମଧ୍ୟ ପିଲେ ଡି କୋଣଟା ହେଇପାରିବ, 75 ଡିଗ୍ରୀ ପିଲାମାନେ ହେବ। ଏଭଳି ଭାବେ ତୁମେ କରିବ। କେତେ ନମ୍ବର? 4 ନମ୍ବର ପ୍ରଶ୍ନଟି, ହଁ କି ନାହିଁ? ବଢ଼ିଆ ପ୍ରଶ୍ନ ଗୁଡ଼ିକ ସବୁ ପିଲାମାନେ ମନ ଧ୍ୟାନ ଦେଇକି ପିଲେ ଏଗୁଡ଼ାକ ସବୁ ଗୋଟେ ଗୋଟେ ତୁମେ କରିବ। ଦେଖ ପିଲାମାନେ, 5 ନମ୍ବର ଦେଇଛି, ପାର୍ଶ୍ୱ ଚିତ୍ରଟି ଲକ୍ଷ୍ୟ କରିବ। AB ସହିତ ସମାନ୍ତର CD ଅଛି ଏବଂ AD ସହିତ ସମାନ୍ତର ହେଉଛି ପିଲେ BC। ଚିତ୍ରକୁ ଲକ୍ଷ୍ୟ କଲା ପରେ ଏକ୍ସ, ୱାଇ, ଜେଡ଼୍ କୋଣର ମାନ ପିଲେ ସ୍ଥିର କରିବ। ଲକ୍ଷ୍ୟ କର ପିଲାମାନେ, ଯେହେତୁ ପିଲେ AB ସହିତ ସମାନ୍ତର CD, AD ସହିତ ସମାନ୍ତର BC ଯଦି ହେଲା, ତାହେଲେ ପିଲେ ଆମେ ଜାଣିଛେ ଏ କୋଣ ପ୍ଲସ୍ ବି କୋଣ ମିଶିଲେ ପିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। କାହିଁକିନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ହେଉଛି ପିଲେ 180 ଡିଗ୍ରୀ, ଯେଉଁଟାକି ପିଲାମାନେ ଆମେ ଉପପାଦ୍ୟ 7 8ରେ ପଢ଼ିଥିଲେ। ତେଣୁ ଲେଖିଦେବ ଏ କୋଣ ପ୍ଲସ୍ ବି କୋଣ is equal to 180 degree. ତେବେ ଏ କୋଣ କେତେ ହେବ ନା 180 ମାଇନସ୍ 48 is equal to ପିଲାମାନେ କେତେ ହେବ ନା 132 ଡିଗ୍ରୀ ହେବ। ଏ କୋଣ ପିଲେ ଜାଣିଗଲେ ଆମେ କେତେ? 132 ଡିଗ୍ରୀ। ସେହିପରି ଆମେ ୱାଇ କୋଣ ପିଲେ ବାହାର କରିବା। ଆମେ ଜାଣିଛେ ଯେ ୱାଇ କୋଣ ମଧ୍ୟ ସେଭଳି ଭାବେ କ'ଣ ହେବ ନା ଏ କୋଣ ଏବଂ ଡି କୋଣ ମିଶିଲେ ପିଲେ 180 ଡିଗ୍ରୀ, କାହିଁକିନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ମଧ୍ୟ 180 ଡିଗ୍ରୀ। ତେଣୁ ଜେଡ଼୍ କୋଣ ପ୍ଲସ୍ ଆମର ୱାଇ କୋଣ is equal to 180। ତାହେଲେ ୱାଇ କୋଣ is equal to କେମିତି ହେବ ନା 180 ମାଇନସ୍ ଜେଡ଼୍ କୋଣ। ଜେଡ଼୍ କୋଣର ପରିମାଣ ଆମେ ପାଇଥିଲେ 132 ଡିଗ୍ରୀ, ଫେଡ଼ିଲେ ପିଲେ ଆମର ଆସିଲା ହାରି 48 ଡିଗ୍ରୀ। ଓକେ ପିଲାମାନେ, ଆମେ ବର୍ତ୍ତମାନ ଏକ୍ସ କୋଣ ଜାଣିଗଲେ, ଜେଡ଼୍ କୋଣ ଜାଣିଗଲେ ଏବଂ ୱାଇ କୋଣ ମଧ୍ୟ ଜାଣିଗଲେ। କିପରି ନା ଜେଡ଼୍ କୋଣର ପରିମାଣ ହେଲା ପିଲାମାନେ ଆମର କେତେ ଡିଗ୍ରୀ ନା ଆମର 132 ଡିଗ୍ରୀ ଏବଂ ୱାଇ କୋଣର ପରିମାଣ ପିଲାମାନେ ହେଇଗଲା କେତେ ଆମର ନା 48 ଡିଗ୍ରୀ। ତାହେଲେ ଏକ୍ସ କୋଣ କେତେ ହେବ ନା ଏକ୍ସ କୋଣର ପରିମାଣଟି ଆମେ ସେମିତି କରିବା। ଯେହେତୁ ଆମେ ଜାଣିଛେ ଯେ ୱାଇ କୋଣ ପ୍ଲସ୍ ଏକ୍ସ କୋଣ ମିଶିଲେ ହେଉଛି 180 ଡିଗ୍ରୀ, ତେଣୁ 180ରୁ ପିଲେ ୱାଇ କୋଣକୁ ଫେଡ଼ିଦେବା। ୱାଇ କୋଣ ଫେଡ଼ିଲେ କେତେ ହେଇଯିବ ଆମର? 180 ମାଇନସ୍ କେତେ? ଏଇଟା 48 ଡିଗ୍ରୀ ପିଲାମାନେ ଆସିଥିଲା। ୱାଇ କୋଣର ପରିମାଣଟା ଆମର ଆସିଥିଲା କେତେ? 48 ଡିଗ୍ରୀ। ତାହେଲେ 180 ମାଇନସ୍ 48 is equal to 132 degree ପିଲାମାନେ ହେବ। ଆଉ ଯେହେତୁ ପିଲେ ଏକ୍ସ କୋଣ ସହିତ ୱାଇ କୋଣ ଅନୁସାରେ ସବୁ କୋଣ ଗୁଡ଼ାକ ଆମେ ଜାଣିଗଲେ, ଆଉ କ'ଣ ତ ଏକ୍ସ କୋଣ କେତେ ହେଲା, ୱାଇ କୋଣ କେତେ ହେଲା, ଜେଡ଼୍ କୋଣ କେତେ ହେଲା? ତାହେଲେ ପିଲେ କହିଲ, ଜେଡ଼୍ କୋଣର ପରିମାଣ ହେଲା 132, ୱାଇ କୋଣର ପରିମାଣ ହେଲା 48 ଡିଗ୍ରୀ, ଏକ୍ସ କୋଣର ପରିମାଣ ହେଲା ପିଲାମାନେ 132 ଡିଗ୍ରୀ। ଓକେ ପିଲାମାନେ, ଏଇଟା ହେଉଛି 5 ନମ୍ବର ପ୍ରଶ୍ନ। ଧ୍ୟାନର ସହିତ ପିଲାମାନେ ତୁମେ କରିବ। ତାପରେ ଦେଖିବା ପିଲାମାନେ, 6 ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ଆଲୋଚନା କରିବା। ଦେଖ ପିଲାମାନେ, 6 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ PQ ସମାନ୍ତର RS ଏବଂ RSକୁ BN C ବିନ୍ଦୁରେ ଛେଦ କରେ। ଚିତ୍ରରୁ ଏକ୍ସ ଓ ୱାଇର ମାନ ପିଲେ ସ୍ଥିର କରିବା। ଲକ୍ଷ୍ୟ କର ଚିତ୍ରଟିକୁ ପିଲାମାନେ। ସେ ଚିତ୍ରରେ ଦେଖ ପିଲେ, ମେଜରମେଣ୍ଟ ଅଫ୍ BCR କୋଣର ପରିମାଣଟାକୁ ଲକ୍ଷ୍ୟ କର। BCR କୋଣଟି ଦେଖ ପିଲାମାନେ, କେତେ ହେବ ନା 180 ମାଇନସ୍ 130 ଡିଗ୍ରୀ ହେବ। କାହିଁକିନା ପିଲେ, ସେଇ ଦୁଇଟା କୋଣ ମିଶିଲେ ପିଲେ 180 ଡିଗ୍ରୀ ହେବା କଥା। କିନ୍ତୁ ଯେହେତୁ ଗୋଟିଏ କୋଣ 130 ଡିଗ୍ରୀ ଅଛି, ତାହେଲେ BCR କୋଣଟିର ପରିମାଣ କେତେ ହେବ? 180 minus 130 is equal to 50 degree ହେଇଗଲା ପିଲେ, ଜାଣିଗଲେ ସେଇଟା ତ। ତାପରେ ଦେଇଛି ପିଲେ ଆମର ମେଜରମେଣ୍ଟ ଅଫ୍ ୱାଇ କୋଣର ପରିମାଣ। ମେଜରମେଣ୍ଟ ଅଫ୍ ୱାଇ କୋଣର ପରିମାଣ BCR କୋଣଟା ସହିତ ପିଲେ ଏକାନ୍ତର କୋଣ, ତେଣୁକରି ସେଇ କୋଣଟିର ପରିମାଣ 50 ଡିଗ୍ରୀ ହେବ। ତେବେ ଏକ୍ସ କୋଣର ପରିମାଣ ପିଲାମାନେ କେତେ ହେବ? ପିଲେ, ଆମେ ବର୍ତ୍ତମାନ BCR କୋଣ ଜାଣିଗଲେ କେତେ ଡିଗ୍ରୀ ନା ଆମର 50 ଡିଗ୍ରୀ। ତାପରେ ABC କୋଣ ଦତ୍ତ ଅଛି ପିଲେ 55 ଡିଗ୍ରୀ। ତାହେଲେ ଏକ୍ସ କୋଣଟିରେ ଆମେ କେମିତି ବାହାର କରିବା ନା ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି ପିଲାମାନେ 180 ଡିଗ୍ରୀ। 180 ମାଇନସ୍ 50, 50 ପ୍ଲସ୍ 55 କରିଦେବା। କଲା ପରେ ଏଇଟା 50 ପ୍ଲସ୍ 55 ହେଲେ ହେବ 100 ଆମର 5 ଡିଗ୍ରୀ। 180ରୁ 105 ପିଲେ ଗଲେ 75 ଡିଗ୍ରୀ ପିଲାମାନେ ହେବ। ଏକ୍ସ ଡିଗ୍ରୀ କୋଣଟିର ପରିମାଣ ହେଲା କେତେ ଆମର? 100, ସରି, 75 ଡିଗ୍ରୀ। ତାହେଲେ ଏକ୍ସ କୋଣ ହେଲା ପିଲେ 75, ୱାଇ କୋଣ ପିଲାମାନେ ହେଲା ଆମର କେତେ? 50। ଜାଣିଗଲ ପିଲାମାନେ, ଏଟାକୁ ଧ୍ୟାନର ସହିତ କରିବ। ତାପରେ ପିଲେ ଦେଖ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନସ୍ଥ ଚିତ୍ରରେ ପ୍ରତ୍ୟେକ ଚିତ୍ର ଦୁଇ ଯୋଡ଼ା ସମାନ୍ତର ରେଖା ଦ୍ୱାରା ଗଠିତ। ପ୍ରତ୍ୟେକ ଚିତ୍ରରେ ଦୁଇଟି କୋଣର ପରିମାଣ ସଂକେତ ଦ୍ୱାରା ଦର୍ଶାଯାଇଛି। ତାହେଲେ ଚିତ୍ର I ପ୍ରଶ୍ନଟାରେ ଚିତ୍ର ଏରେ ଏକ୍ସ ଓ ୱାଇ ମଧ୍ୟରେ ସମ୍ବନ୍ଧ ସ୍ଥିର କରିବ। ବିରେ ପିଲେ ଚିତ୍ର ବିରୁ ଏ ଓ ବି ମଧ୍ୟରେ ସମ୍ବନ୍ଧ ତୁମେ ସ୍ଥିର କରିବ। ତାହେଲେ ଦେଖ ଚିତ୍ରରେ ପିଲେ, ପ୍ରଥମ ଚିତ୍ର ଯେଉଁଟା ଦେଇଛି ଆମର, ଏକ୍ସ ଡିଗ୍ରୀ ସହିତ ପିଲେ ୱାଇ ଡିଗ୍ରୀ ଆମର ସମାନ ହେବ। କାହିଁକି ସମାନ ହେବ ପିଲାମାନେ କହିଲ ଦେଖି? ନା ଆମେ ଜାଣିଛେ ପିଲାମାନେ, ସେଇ କୋଣ ସହିତ ତାର ଯେହେତୁ ପିଲେ ସମାନ୍ତର ରହିଛି, ଏକ୍ସ କୋଣ ସହିତ ଆମର ଏପଟେ ଯଦି ଗୋଟେ ଆମେ ଜେଡ଼୍ ପିଲେ ନାମରେ ନାମିତ କରିବା, ଜେଡ଼୍ କୋଣଟି ପିଲେ, ଜେଡ଼୍ କୋଣଟି ମନେକର ଏ ବିନ୍ଦୁରେ ନାମିତ କର। ଜେଡ଼୍ ବିନ୍ଦୁଟି ହେଲେ ସେଇଟା ଆମର ହେବ କେତେ ଡିଗ୍ରୀ? ଜେଡ଼୍ କୋଣର ପ୍ରତିପ କୋଣ ପିଲାମାନେ ହେବ କି ଆର୍ କୋଣ। ଆର୍ କୋଣ ସହିତ ପିଲେ ୱାଇ କୋଣଟି ସମାନ ହେବ, କାହିଁକିନା ଆମର ଅନୁରୂପ କୋଣ ଅନୁସାରେ ପିଲେ ସମାନ ହେବ। ତେଣୁ ଏକ୍ସ କୋଣ ସମାନ ହେଲା କାହା ସହିତ ପିଲାମାନେ ନା ଆମର ଜେଡ଼୍ କୋଣ ସହିତ। ଜେଡ଼୍ କୋଣର ଅନୁରୂପ, ଜେଡ଼୍ କୋଣର ପ୍ରତିପ କୋଣ ହେଉଛି ଆର୍ କୋଣ। ଆର୍ କୋଣ ପିଲାମାନେ ୱାଇ କୋଣ ସହିତ ସମାନ। ତେଣୁ ଆର୍ କୋଣ କାହିଁକି ନା ଅନୁରୂପ, ତେଣୁ ଏକ୍ସ ଆଉ ୱାଇ ଭିତରେ ସମ୍ପର୍କ ଅନୁରୂପ କୋଣର ସ୍ୱୀକାର୍ଯ୍ୟ ଅନୁସାରେ ପିଲାମାନେ ଏକ୍ସ କୋଣ ସହିତ ୱାଇ କୋଣ ପିଲାମାନେ ଆମର ସମାନ ହେବ। ସେମିତି ଦେଖ ପିଲାମାନେ, ଚିତ୍ର ନମ୍ବର ବି, ଏ କୋଣ ପ୍ଲସ୍ ବି କୋଣ ମିଶେଇଲେ ଆମର, ମିଶେଇଲେ କହୁଛି, ଏ କୋଣ ବି କୋଣ ମଧ୍ୟରେ ସମ୍ବନ୍ଧ କ'ଣ ହେବ ନା ଏ କୋଣ ବି କୋଣ ମଧ୍ୟରେ ସମ୍ବନ୍ଧ ମିଶେଇଲେ ପିଲେ 180 ଡିଗ୍ରୀ ହେବ। କାହିଁକିନା ଏ କୋଣର ଅନୁରୂପ କୋଣଟିକୁ ନାମ ଦିଅ ପିଲାମାନେ ଏକ୍ସ ଦିଅ। ଏକ୍ସ ହେଲେ ଏକ୍ସ କୋଣ ଏବଂ ବି କୋଣ ପିଲେ ଏମାନେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେବେ। ତେଣୁ ଏକ୍ସ କୋଣ ବି କୋଣ ମିଶିଲେ ପିଲେ କେତେ ଡିଗ୍ରୀ ହେଇଯିବ? 180 ଡିଗ୍ରୀ ହେଇଯିବ। କାହିଁକିନା ଯେହେତୁ ପିଲେ ସମାନ୍ତର ରହିଛି, ତେଣୁ ଏକ୍ସ କୋଣ ବି କୋଣ ଯଦି 180 ଡିଗ୍ରୀ ହେଲା, ତାହେଲେ ଏକ୍ସ କୋଣଟା ସମାନ ହେଉଛି କାହା ସହିତ ପିଲେ? ଏ କୋଣ ସହିତ। ଏ ଡିଗ୍ରୀ ଯେତିକି ଅଛି ଏ କୋଣର ପରିମାଣଟା ସହିତ। ତେଣୁ ସେଇ କୋଣ ସେ କୋଣ ଯେହେତୁ ହେଲା, ତେଣୁ ଏ କୋଣ ପ୍ଲସ୍ ବି କୋଣ is equal to ପିଲାମାନେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ପିଲାମାନେ ହେବ। ଏଇଟାକୁ ପିଲେ ମନେ ରଖିବ। ଚିତ୍ର ଦୁଇଟାକୁ ଲକ୍ଷ୍ୟ କରିକି ତୁମେ ବୁଝିପାରିବ କେମିତି ତୁମେ ଏଇଟାକୁ 180 ଡିଗ୍ରୀ କରିପାରିବ। ଓକେ ପିଲାମାନେ, ତ ଆମେ ଏଇ ପର୍ଯ୍ୟନ୍ତ ପିଲାମାନେ ଆଜି ଆଲୋଚନା କରିଦେଲେ 7 ନମ୍ବର ପର୍ଯ୍ୟନ୍ତ। କ ବିଭାଗ ପିଲେ ଆମର ସରିଲା। ନେକ୍ସଟ ପାର୍ଟରେ ଆମେ ପିଲେ ଖ ବିଭାଗଟି ପିଲେ କରିବା। 8 ନମ୍ବର ଠାରୁ ଯେତିକି ନମ୍ବର ପର୍ଯ୍ୟନ୍ତ ଖ ବିଭାଗରେ ରହିଛି, ସେତକ ପର୍ଯ୍ୟନ୍ତ ଆଲୋଚନା କରିବା। ଓକେ ପିଲାମାନେ, ତୁମେ ସମସ୍ତେ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନୂଆକରି ମୋ ଚ୍ୟାନେଲକୁ ଯେଉଁମାନେ ଆସିଛ, ପ୍ରଥମେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ଟିକୁ ଦବାଇବ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ, ତୁମେ ଭଲ ଭାବରେ ପିଲାମାନେ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।